କପ୍ ଆଣିବ ଭାରତ ଏବଂ ଭାରତରେ ଏଥରକ ଯେହେତୁ ମ୍ୟାଚ୍ ହେଉଛି ବା ଭାରତ ହୋଷ୍ଟ କରୁଛି, ତେଣୁ ସମ୍ଭାବନା ଅଧିକ ରହିଛି ଏବଂ ତା ସହିତ ଫୁଲ୍ ଜୋସ୍ରେ ଟିମ୍ ଇଣ୍ଡିଆ ଯେହେତୁ ରହିଛନ୍ତି, ତେଣୁ ପୁରା ଟିମ୍ ରହିଛନ୍ତି, ତେଣୁ ଆଶା ନିଶ୍ଚିତ ଭାବରେ ସ୍ୱାଭାବିକ ସମସ୍ତଙ୍କ ମନେ ରହିବ ଯେ ଭଲ ପ୍ରଦର୍ଶନ କରିବ। ଏବଂ ଆଜିର ଆରମ୍ଭ ବା ଶ୍ରୀ ଗଣେଶ ଯେତେବେଳେ ହେଉଛି, ୱାର୍ଲଡ କପ୍ରେ ଭାରତର ମ୍ୟାଚ୍ ଆଜି ଆରମ୍ଭ ହେଉଛି, ତେଣୁ ସମସ୍ତଙ୍କର ଆଶା ଯେ ପ୍ରଥମ ମ୍ୟାଚ୍ ଭାରତ ଆଜି ଜିତ୍ ହାସଲ କରୁ। ବିଭିନ୍ନ ସ୍ଥାନରୁ ଯାହା ଚିତ୍ର ଆମର ଆସୁଛି, କିଭଳି ଭାବରେ ଜୋସ୍ ରହିଛି ଫ୍ୟାନ୍ ମାନଙ୍କର, ତାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଏକଦମ ଖୁସ୍ ଏବଂ ଜୋସ୍ରେ ଅଛନ୍ତି ଫ୍ୟାନ୍ ମାନେ। ବିଭିନ୍ନ ପ୍ରକାର ଟାଟୁ ମଧ୍ୟ କରିଛନ୍ତି ଏବଂ ତ୍ରିରଙ୍ଗା ଧରି ସେମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସେପଟେ ପାଗ ଯେ ଦେଖିବା, ସକାଳୁ ସକାଳୁ ତ ଆଜି ଚିଦାମ୍ବରମ ଷ୍ଟାଡିୟମରେ ଏକଦମ ଭଲ ଅଛି ଏବଂ ଆଶା ମଧ୍ୟ କରାଯିବ ଯେ ଆଜି ଗୋଟେ ଭଲ ମ୍ୟାଚ୍ ହଉ, ପାଗରେ କୌଣସି ବାଧା ନ ଆସୁ ବା ବର୍ଷା ନ ହଉ। ସେଭଳି ଯାହା ଫୋରକାଷ୍ଟ କରାଯାଉଛି କି 20% ହୁଏତ ଚାନ୍ସେସ୍ ଅଛି ବର୍ଷା ହେବାର, କିନ୍ତୁ ଆଉ 80% ଚାନ୍ସ ନାହିଁ ବର୍ଷାର। ତେଣୁ ଆଶା କରିବା ଯେ ଆଜି ଗୋଟେ ଭଲ ବା ପାୱାରଫୁଲ ମ୍ୟାଚ୍ ନିଶ୍ଚିତ ଭାବରେ ହବ।
IPL's different, right? 20 overs, you might face 5 or 6 overs of spin. They'll face 20 overs or so of spin out there today, and I don't think it is like a second home for that reason. All right? They'll struggle against spin. But in saying that, mate, we don't give up. We're Australians. You know what I mean? And to be here in this country to watch cricket, most passionate nation for cricket in the world is India. And to be here and watch it with the Indian fans, we're sitting with the Bharat Army. I can't wait, mate. This is cricket.
बिल्कुल, वर्ल्ड कप की शुरुआत हो चुकी है ऑलरेडी और शुरुआतें बहुत तगड़ी हुई हैं। टीमों ने अच्छे अच्छे स्कोर मारे हैं, बट आज है हिंदुस्तान की बारी ऑस्ट्रेलिया के सामने, क्योंकि ऑस्ट्रेलिया से पहले तीन मैच इंडिया खेल चुकी है और इंडिया को बाखूबी पता है ऑस्ट्रेलिया क्या खेलने वाली है, कैसी स्ट्रांग टीम है। बट इंडिया भी स्ट्रांग टीम है और अच्छा कंपटीशन होगा। ये वर्ल्ड कप का हमारा इंडिया का पहला मैच स्टार्ट होने जा रहा है चेन्नई में और उम्मीद है, पूरे देश को यही उम्मीद है, इंडिया अच्छा परफॉर्म करेगी। और जैसे टीम इंडिया एशिया कप जीत के आई है और सीरीज जीत के आई है और यहाँ से शुरुआत हो रही है, तो बहुत उम्मीद है इंडिया पॉइंट्स टेबल में 2 पॉइंट्स हासिल करे और ये मैच जीत के आगे बढ़े।
ଚିୟର ଅପ୍ କରିବା ପାଇଁ ଫ୍ୟାନ୍ ମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଷ୍ଟାଡିୟମରେ। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ମ୍ୟାଚ୍ ନୁହେଁ, ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି ଦୁଇ ପାୱାର ହାଉସ୍ ଭିତରେ ଦେଖିବା, କାହିଁକିନା ଗୋଟିଏ ପଟରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏକି ପାଞ୍ଚ ଥରର ଚାମ୍ପିୟନ ଏବଂ ସିଏ ଆଜି ପଡ଼ିଆକୁ ଓହ୍ଲାଇବ, ପ୍ରଥମ ମ୍ୟାଚ୍ ଖେଳିବ। ପୁଣି ଖେଳିବ କାହା ସହିତ ନା ଭାରତ ସହିତ। ଏକଦମ ଶକ୍ତିଶାଳୀ ବର୍ତ୍ତମାନ ଭାରତ ରହିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଏକଦମ ଜବରଦସ୍ତ ଫର୍ମରେ ଅଛନ୍ତି ପ୍ଲେୟାର ମାନେ ଏବଂ ନମ୍ବର ୱାନ୍ ର୍ୟାଙ୍କରେ ମଧ୍ୟ ଓଡିଆଇରେ ବର୍ତ୍ତମାନ ଭାରତ ରହିଛି। ଜୋସ୍ ଏବଂ ସ୍ପିରିଟ୍ ମଧ୍ୟ ଏକଦମ ଦମଦାର ରହିଛି, କାହିଁକି ନା ରିସେଣ୍ଟଲି ହିଁ ଯେହେତୁ ଏସିଆ କପ୍ରେ ଭାରତ ଜିତ୍ ହାସଲ କରିଛି ଏବଂ ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ହାତେଇଛି। ତାପରେ ପରେ ଏଇ ଅଷ୍ଟ୍ରେଲିଆ ସହିତ ହିଁ ମ୍ୟାଚ୍ ଥିଲା, ସେଥିରେ ମଧ୍ୟ ଭାରତର ପଲ୍ଲା ଭାରି ରହିଥିଲା। ଏବଂ ଏ ବାବଦରେ ଆମେ ଆଲୋଚନା ଅଧିକ କରିବା। ପୂର୍ବତନ କ୍ରିକେଟର ନଟରାଜ ବେହେରା ଆମ ସହିତ ଷ୍ଟୁଡିଓ ଉପସ୍ଥିତ ରହିଲେଣି। ନଟରାଜ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ଆଜି ଫୁଲ ଜୋସ୍ରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ପଡ଼ିଆକୁ ଓହ୍ଲାଇବ, କାହିଁକିନା ରିସେଣ୍ଟଲି ହିଁ ଦୁଇ ଦୁଇଟି ଆମେ ଜିତ୍ ହାସିଲ କରିଛୁ। ଅଷ୍ଟ୍ରେଲିଆ ଏଗେନଷ୍ଟ ମଧ୍ୟ ଆମେ ଜିତିଲୁ, ତା ସହିତ ଏସିଆ କପ୍ ମଧ୍ୟ ହାତେଇଲୁ। ଆଜି କେତେ ଜୋସିଲା ରହିବ ଏବଂ କେତେ ସ୍ପିରିଟ୍ ରହିଥିବ ଆପଣଙ୍କୁ ଲାଗୁଛି? ଭଲ ପ୍ରଦର୍ଶନ ଆଜି ଆମେ ଆଶା କରିବା?
ନିଶ୍ଚୟ, କାହିଁକିନା ଭାରତ ଯୋଉ ଭଳିଆ କ୍ରିକେଟ ଖେଳୁଛି କିଛି ମାସ ହେଲାଣି, ଦେଖନ୍ତୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ବହୁତ ମଧ୍ୟ କ୍ରିଟିସାଇଜ ହେଲା ପରେ ବି ଟିମ୍କୁ ସେ ଏକଜୁଟ କରି ରଖିଛନ୍ତି। ରାହୁଲ ଦ୍ରାବିଡ, ରୋହିତ ଶର୍ମା ଆଉ ଯୋଉ ପ୍ଲାନ୍ କରୁଛନ୍ତି ତା ଦେହରେ ଷ୍ଟିକ୍ ରହୁଛନ୍ତି ଏବଂ ଯୋଉ ଅଷ୍ଟ୍ରେଲିଆ ଆସିଥିଲା ଭାରତକୁ ଖେଳିବା ପାଇଁ, ଦେଖିବାକୁ ଗଲେ ବହୁତ ଭଲ କ୍ରିକେଟ ଖେଳିଛନ୍ତି ଏବଂ ସିନିୟର କ୍ରିକେଟର ନଥାଇକି ମଧ୍ୟ ସେ ବହୁତ ଭଲ କ୍ରିକେଟ ଖେଳିଛନ୍ତି। ଏସିଆ କପ୍ରେ ବହୁତ ମାନେ ବହୁତ ହି ଭଲ କ୍ରିକେଟ ଖେଳିଛନ୍ତି। ଏକ୍ସପେକ୍ଟେସନ ଥିଲା ତାଠୁ ଅଧିକ କ୍ରିକେଟ ଖେଳିଛନ୍ତି, ବହୁତ ଭଲ ଖେଳିଛନ୍ତି।
ଗୋଟେ ଦମଦାର ବ୍ୟାଟ୍ସମ୍ୟାନ୍ ଆମର ଯେ ଦେଖିବା ଶୁଭମନ ଗିଲ୍, ଯାହାଙ୍କ ଉପରେ ସମସ୍ତଙ୍କର ନଜର ଥିଲା, ଏବେକାର ୟଙ୍ଗ ଜେନେରେସନରେ ଏକଦମ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ସେଞ୍ଚୁରୀ ମଧ୍ୟ ମାରିଛନ୍ତି। ଆଶା ଥିଲା ଯେ ଆଜି ହୁଏତ ଯଦି ଖେଳୁଛନ୍ତି ତାହେଲେ ଭଲ ପ୍ରଦର୍ଶନ ଆମେ ଆଶା ରଖିଥିଲୁ। କିନ୍ତୁ ଏବେ ଯାହା ଖବର ଆସିଲା, ଯେହେତୁ ସେ ଡେଙ୍ଗୁ ପଜିଟିଭ ଅଛନ୍ତି, ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି, ତେଣୁ ଆଜି ଖେଳୁନାହାନ୍ତି। କିଛି ସେଭଳି ଇଫେକ୍ଟ ପଡ଼ିପାରେ ଟିମ୍ ଉପରେ?
ହଁ, ନିଶ୍ଚୟ, କାରଣ ଶୁଭମନ ଗିଲ୍ ଗୋଟେ ପ୍ରାଇମ୍ ଫର୍ମରେ ଅଛନ୍ତି। ତାଙ୍କ କ୍ୟାରିୟରରେ ଯେତେ ପର୍ଯ୍ୟନ୍ତ କ୍ରିକେଟ ଖେଳିଛନ୍ତି, ବେଷ୍ଟ ଫର୍ମରେ ସେ ଅଛନ୍ତି। ବହୁତ ଭଲ କ୍ରିକେଟ ଖେଳୁଛନ୍ତି। ବହୁତ କିଛି ଏକ୍ସପେକ୍ଟେସନ ଥିଲା। ବହୁତ ଟ୍ରେମେଣ୍ଡସ୍ କ୍ରିକେଟର ସେ ଜଣେ, ବଟ୍ ଟିକେ ଡିସପଏଣ୍ଟମେଣ୍ଟ ରହିବ, କାହିଁକିନା ଶୁଭମନ ଗିଲ୍କୁ ଆମେ ସମସ୍ତେ ଦେଖିବାକୁ ଚାହୁଁଥିଲୁ ରନ୍ ମେସିନ୍ ଭାବରେ, ବିରାଟ କୋହଲିଙ୍କ ପରେ ରନ୍ ମେସିନ୍ ଭାବରେ ତାକୁ ଭାରତ କ୍ରିକେଟ ବାସୀ ଦେଖୁଛନ୍ତି। ଏଇ ମ୍ୟାଚଟି ଟିକେ ରହିବ ଡିସଆପଏଣ୍ଟେଡ, କାହିଁକି ତାଙ୍କୁ ଡେଙ୍ଗୁ ପଜିଟିଭ ହେଇଥିବାରୁ ସେ ଟିମ୍ ସହିତ ବି ଟ୍ରାଭେଲ କରୁନାହାନ୍ତି। ବଟ୍ ଯୋଉ ଇଶାନ କିଶାନ
ଏବେ ନଟରାଜ, ଯାହା ଏବେ ଖବର ଆସୁଛି କି ଟସ୍ ହୋଇସାରିଛି ଏବଂ ଟସ୍ ଅଷ୍ଟ୍ରେଲିଆ ଜିତିବା ପରେ ବ୍ୟାଟିଂ ନିଷ୍ପତ୍ତି ନେଇଛି। କଣ ଯେହେତୁ ଅଷ୍ଟ୍ରେଲିଆ ଭଲ ଭାବରେ ଜାଣିଛି, ଚେନ୍ନାଇ ଗ୍ରାଉଣ୍ଡରେ ପୂର୍ବରୁ ଅନେକ।
ଅନେକ ମ୍ୟାଚ୍ ସେ ଜିତିଛି, ତାକୁ ସୁହାଇଲା ଭଳି ସେ ନିଷ୍ପତ୍ତି ନେଇଛି କି?
ନିଶ୍ଚୟ। ଦେଖନ୍ତୁ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚରେ ଆପଣଙ୍କୁ ଟସ୍ ଟି ବହୁତ ଭାଇଟାଲ କରେ, କାହିଁକିନା ଦିଟାକ ଟିମ୍ ବହୁତ ଡିପେଣ୍ଡେଣ୍ଟ କରେ ତାଙ୍କର ସ୍ପେଶାଲି ସବୁ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଟସ୍ଟା ନିଶ୍ଚୟ ବହୁତ ସିମିଲାର ରହିଛି ଦିଟାକ ଟିମ୍, ବ୍ୟାଟିଂ ହଉ, ବୋଲିଂ ହଉ ଏବଂ ଫିଲ୍ଡିଂରେ ବି। ଆଜିକାଲି ଭାରତ ସୁପର ଫିଲ୍ଡିଂ କରୁଛି, ବହୁତ ଭଲ ଫିଲ୍ଡର୍ସ ଅଛନ୍ତି, ଆଟାକିଂ ଫିଲ୍ଡିଂ କରୁଛନ୍ତି। ତ ସେଇ ଡିପାର୍ଟମେଣ୍ଟରେ ଭାରତ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ କରୁଛି। ଆଉ ଡେଫିନେଟଲି ତାଙ୍କର ଟିକେ ଆଡଭାଣ୍ଟେଜ ଅଧିକ ଅଛି, କାହିଁକିନା ବେଶୀ ଅଲରାଉଣ୍ଡର ତାଙ୍କ ପାଖରେ ଅଛନ୍ତି। ସେଇ ଜିନିଷ ପାଇଁ ଟିକେ ଆଡଭାଣ୍ଟେଜ ରହିଛି। ବଟ୍ ସେମାନେ ଜାଣିଛନ୍ତି ଭାରତକୁ ଯଦି ପ୍ରେସରାଇଜ କରିବାର ଅଛି, ପ୍ରେସର ପକେଇବେ, ଫାଷ୍ଟ ବ୍ୟାଟିଂ କରିବା ନିହାତି ଦରକାର ଥିଲା ଅଷ୍ଟ୍ରେଲିଆକୁ।
ତ ଆଜି ଯେହେତୁ ଅଷ୍ଟ୍ରେଲିଆ ବର୍ତ୍ତମାନ ଟସ୍ ଜିତିଛି ଏବଂ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଉଛି, ବୋଲିଂରେ ଆମେ କେଉଁ ରଣନୀତି ସହିତ ବର୍ତ୍ତମାନ ଫିଲ୍ଡକୁ ଓହ୍ଲାଇବା ଆବଶ୍ୟକତା ରହିଛି? ଖାସ କରି କୁହାଯାଉଛି କି ଚେନ୍ନାଇ ଷ୍ଟାଡିୟମରେ ଯଦି ପୂର୍ବର ରେକର୍ଡସ ଆମେ ଦେଖିବା, ତାହେଲେ ସ୍ପିନ୍ର ପଲ୍ଲା ଟିକେ ଭାରି ରହିଛି, ଟିକେ ଆଡଭାଣ୍ଟେଜେସ୍ ଅଧିକା ମିଳେ ସ୍ପିନ୍ରେ।
ନିଶ୍ଚୟ। ଦେଖନ୍ତୁ, ଆର୍ ଅଶ୍ୱିନ ହଉଛନ୍ତି ଯେକୌଣସି ପରିସ୍ଥିତିରେ ସେ ବୋଲିଂ କରିପାରିବେ ଆଉ ବହୁତ ଆଡଭାଣ୍ଟେଜ ରହିଛି, ସେ ନୂଆ ବଲରେ ମଧ୍ୟ ବୋଲିଂ କରିପାରିବେ ଯେ ଆପଣ
ଏବଂ ଅଶ୍ୱିନଙ୍କର ହୋମ ଗ୍ରାଉଣ୍ଡ ହେଉଛି ଚେନ୍ନାଇ।
ବିଲକୁଲ। ଦେଖନ୍ତୁ, 2011ରେ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ କ୍ୱାର୍ଟର ଫାଇନାଲ ଖେଳିଥିଲେ ଭାରତ ସହିତ, ଆର୍ ଅଶ୍ୱିନ ମଧ୍ୟ ପାୱାର ପ୍ଲେରେ ବୋଲିଂ କରିଥିଲେ। ତ ସେ ଏକ୍ସପିରିଏନ୍ସ ତାଙ୍କ କାମ ଆସିବ। ହୋପ୍ କରୁଛି ଆର୍ ଅଶ୍ୱିନ ଭଲ ପରଫର୍ମାନ୍ସ କରନ୍ତୁ ଏଇ ମ୍ୟାଚରେ, ଯେମିତି ସେ ଅଷ୍ଟ୍ରେଲିଆ ବିରୋଧରେ ସବୁ ମ୍ୟାଚେସରେ କରନ୍ତି। ଆଉ ଏଇଟା ଆଡଭାଣ୍ଟେଜ ରହିବ, କାହିଁ ଅଷ୍ଟ୍ରେଲିଆ ସେମିତି ପ୍ଲେୟାର ନାହାନ୍ତି ଯିଏ ସ୍ପିନ୍ ବୋଲିଂ ପାୱାର ପ୍ଲେରେ ପକେଇ ପାରିବେ, ବଟ୍ ଇଣ୍ଡିଆ ପାଖରେ ସେଭଳିଆ ସ୍ପିନର୍ସ ଅଛନ୍ତି। ଆଉ ନ୍ୟୁ ବଲ୍ ବୋଲରରେ ସିରାଜ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ବୁମରା ବି ଏଇ ମ୍ୟାଚରେ ନିଶ୍ଚୟ ଦେଖିବାକୁ ଚାହିଁବେ, ନିଜ ଛାପ ଛାଡ଼ିବାକୁ ଚାହିଁବେ, କାହିଁକି ବିଗ୍ ମ୍ୟାଚରେ ବିଗ୍ ପ୍ଲେୟରର ନିହାତି ଦରକାର ପରଫର୍ମାନ୍ସଟା, ଯୋଉଟା କ୍ୱେଶ୍ଚିନ୍ ମାର୍କ ରହିଯାଉଛି ଭାରତର ସବୁ ବୋଲିଂ ଆଟାକରେ। ଏଇ ବୋଲିଂ ମ୍ୟାଚରେ ମତେ ଲାଗୁଛି ଏଇ ବୋଲିଂ ଆଟାକ ନିଶ୍ଚୟ ନିଜ ଛାପ ଛାଡ଼ିବାକୁ।
ନଟରାଜ, ଚେନ୍ନାଇ ଗ୍ରାଉଣ୍ଡରେ ଯାହା ସହିତ ଅମ୍ବିକା ମହାପାତ୍ର ମଧ୍ୟ କହୁଥିଲେ କି ଚେନ୍ନାଇ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ପାଇଁ ନିଶ୍ଚିତ ଭାବରେ ସୁହାଇବ ଅଧିକା, କାହିଁକିନା ପୂର୍ବରୁ ଯାହା ରେକର୍ଡସ ଅଛି, ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ହାରିଛି, ପାଞ୍ଚଟି ଜିତିଛି। ତେଣୁ ଭଲ ଭାବରେ ସେ ଗ୍ରାଉଣ୍ଡ ସହିତ ସେ ଜଡ଼ିତ ଏବଂ ଜାଣିଛି କେମିତି ଏଠି ଖେଳାଯାଏ।
ବିଲକୁଲ, ଟିକେ ଆଡଭାଣ୍ଟେଜ ରହିବ, କାହିଁକି ତାଙ୍କର ଡେଥ୍ ଅଫ୍ ବୋଲିଂଟା ବହୁତ ଭଲ। ପ୍ୟାଟ୍ କମିନ୍ସ ହୁଅନ୍ତୁ, ମିଚେଲ ଷ୍ଟାର୍କ ହୁଅନ୍ତୁ, ଏବଂ ତାଙ୍କର ଯୋଉ ଭଳିଆ ସେ ଡେଥ୍ ବୋଲିଂ କରୁଛନ୍ତି। ଦେଖନ୍ତୁ, ଲାଷ୍ଟ ସିରିଜ ଯେତେବେଳେ ଇଣ୍ଡିଆକୁ ଲାଷ୍ଟ ମ୍ୟାଚଟା ଖେଳିଥିଲେ ଇଣ୍ଡିଆ ସହିତ, ଡେଥ୍ ବୋଲିଂ ତାଙ୍କର ବହୁତ ଭଲ ଆଉ ଭେରିଏସନ ବହୁତ ଭଲ ଅଛି ତାଙ୍କ ସହିତ। ସେ ଚାହୁଁଛନ୍ତି ରନ୍ସ କରିବେ ବୋର୍ଡରେ, ପ୍ରେସର କରିବେ ଭାରତକୁ, କାହିଁକି ଏଇ ମ୍ୟାଚେସରେ ଯୋଉ ଅପକମିଂ ମ୍ୟାଚେସ୍ ଚାଲିଛି ୱାର୍ଲଡ କପ୍ରେ ବ୍ୟାଟିଂ ପାଇଁ ବହୁତ ଭଲ ରହିବ।
ଟିମ୍ 11 ଉପରେ ଆମେ ଯଦି ନଜର ପକେଇବା ନଟରାଜ, ତାହେଲେ କିଏ କିଏ ଆଜି ଖେଳିବାର ସମ୍ଭାବନା ରହିଛି ତା ଉପରେ ମଧ୍ୟ ଆମେ ଟିକେ ନଜର ପକେଇଦେବା। ରୋହିତ ଶର୍ମା ଏବଂ ଇଶାନ କିଶାନ ଇଏ ପ୍ରଥମରୁ ବ୍ୟାଟିଂ କରିବାର ଚାନ୍ସେସ୍ ଅଛି, କାହିଁକିନା ଶୁଭମନ ଗିଲ୍ ଆଜି ଖେଳୁନାହାନ୍ତି। ବିରାଟ କୋହଲି, ଓକେ, ଇଏ ଫାଇନାଲ ବର୍ତ୍ତମାନ ଆସି ରିପୋର୍ଟ ଆସିଯାଇଛି, ହସ୍ତଗତ ହୋଇଛି କି ଟିମ୍ 11ରେ ଆଜି କିଏ କିଏ ଖେଳିବାକୁ ଯାଉଛନ୍ତି। ସ୍ପଷ୍ଟ ଭାବରେ ସୂଚନା ଆସୁଛି, ରୋହିତ ଶର୍ମା, ଇଶାନ କିଶାନ ଇଏ ଓପନିଂ ବ୍ୟାଟିଂ ନିଶ୍ଚିତ ଭାବରେ କରିବାର ଚାନ୍ସେସ୍ ଅଛି ଏବଂ ତାପରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା ସମସ୍ତେ ଏକଦମ ଫର୍ମରେ ଅଛନ୍ତି, ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି। ବୋଲିଂରେ ଆଜି ଆର୍ ଅଶ୍ୱିନ ନିଜର ହୋମ ଗ୍ରାଉଣ୍ଡରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଆଶା ରଖୁଛୁ। କୁଲଦୀପ ଯାଦବ ଏବଂ ଯଶପ୍ରୀତ ବୁମରା, ସେ ମଧ୍ୟ ବୁମ୍ ବୁମ୍ ବୁମରା ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ସିରାଜ ଯେଭଳି ଭାବରେ ଏସିଆ କପ୍ରେ ଦମଦାର ପ୍ରଦର୍ଶନ କରିଥିଲେ, 21 ରନ୍ରେ 6ଟି ୱିକେଟ୍ ହାସଲ କରିଥିଲେ, ଶ୍ରୀଲଙ୍କାକୁ ମାତ୍ ଦେଇଥିଲେ, ଆଜି ତାଙ୍କଠୁ ମଧ୍ୟ ଆମେ ଅନେକ ୱିକେଟ୍ ଆଶା କରିବା। ଓକେ, ଇଏ ଭାରତର ଏକାଦଶ ଗଲା ଏବଂ ଟିମ୍ 11 ଅଷ୍ଟ୍ରେଲିଆର ଯଦି ଦେଖିବା କିଏ କିଏ ଆଜି ଖେଳୁଛନ୍ତି ତା ଉପରେ ମଧ୍ୟ ଆମେ ନଜର ପକେଇଦେବା। ତେବେ ୱାର୍ନର ଓପନିଂ କରିବାକୁ ଯାଉଛନ୍ତି ଏବଂ ମିଚେଲ ଷ୍ଟାର୍କ ମଧ୍ୟ ଖେଳିବା ପାଇଁ ଯାଉଛନ୍ତି ଏବଂ ଲାବୁସେନ୍ ଏବଂ ଗ୍ରୀନ୍, କ୍ୟାମରନ୍ ଗ୍ରୀନ୍ ମଧ୍ୟ ଖେଳିବେ, କ୍ୟାରି ମଧ୍ୟ ଖେଳିବେ, ବୋଧହୁଏ କ୍ୟାରି ତାଙ୍କର ୱିକେଟ୍ କିପିଂ କରିବାକୁ ଯାଉଛନ୍ତି। ମ୍ୟାକ୍ସୱେଲ ପାୱାରଫୁଲ ବ୍ୟାଟର, ସେ ମଧ୍ୟ ଖେଳିବାକୁ ଯାଉଛନ୍ତି ଏବଂ ଷ୍ଟାର୍କ, କ୍ୟୁମିନ୍ସ, ତା ସହିତ ହାଜିଲଉଡ୍ ମଧ୍ୟ ଖେଳୁଛନ୍ତି। ଜାମ୍ପାଙ୍କର ସ୍ପିନ୍ ଆଜି କେତେ କାମ କରୁଛି ତା ଉପରେ ମଧ୍ୟ ଆମେ ନିଶ୍ଚିତ ଭାବରେ ନଜର ରହିବ। ଅଷ୍ଟ୍ରେଲିଆର ପୁରା ଟିମ୍ ବର୍ତ୍ତମାନ ତୟାର ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆର ଟିମ୍ 11 କିଏ କିଏ ଖେଳୁଛନ୍ତି ଇଏ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଗଲା। ଆଜି ଯଦି ଦେଖିବା ଶୀତ ନଟରାଜ ବେହେରା, ଆଜି କାହାର ସ୍ପିନ୍ ବା ଭଲ କାମ କରିପାରେ ଆମେ ଆଶା ରଖିବା? ଯଦି ଦେଖିବା ଭାରତର କଥା ଯଦି କହିବା, ଅଶ୍ୱିନ ହୋମ ଗ୍ରାଉଣ୍ଡରେ ଖେଳୁଛନ୍ତି, ତା ସହିତ କୁଲଦୀପ ମଧ୍ୟ ଆଜି ସ୍ପିନ୍ର ଯାଦୁ ଦେଖାଇ ପାରନ୍ତି।
ବିଲକୁଲ, କାହିଁକିନା ବହୁତ ଭଲ ଅପରଚ୍ୟୁନିଟି ଏଇଟା। ହୋମ ଗ୍ରାଉଣ୍ଡରେ ସେମାନେ ଟାଇମ୍ ବି ସ୍ପେଣ୍ଡ କରିଛନ୍ତି, ଭଲ ନେଟ୍ ସେସନ ହେଇଛି, ତାଙ୍କର ପ୍ରିପାରେସନ ବହୁତ ଭଲ ହେଇଛି। ଦେଖିବାକୁ ଗଲେ one of the best bowling attack ଆମେ କହିପାରିବା ଭାରତର ଅଛି, କାହିଁକି ସନ୍ତୁଳିତ ଅଛି, ତିନୋଟି ସ୍ପିନର୍ସ ଅଛନ୍ତି। କାହିଁକିନା ଭାରତରେ ଯେତେବେଳେ ମ୍ୟାଚେସ୍ ହୁଏ ସ୍ପିନରକୁ ବହୁତ ହେଲ୍ପ ରୁହେ ୱିକେଟରେ।
ଜାଡେଜା ଅଲରାଉଣ୍ଡର ଅଛନ୍ତି, ସ୍ପିନ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି।
ନିଶ୍ଚୟ।
ଅଶ୍ୱିନ ଏବଂ କୁଲଦୀପ।
ଜାଡେଜା ନିଜର ଆକୁରେସି ତାଙ୍କର ବହୁତ ଭଲ, ସେ ଦେଖେଇବେ, ରନ୍ ଚେକ୍ ବୋଲିଂ କରନ୍ତି ଆଉ ଦରକାର ପଡ଼ିଲେ ୱିକେଟ ବି କାଢନ୍ତି। କୁଲଦୀପ ଗୋଟେ ମେଜର ଫ୍ୟାକ୍ଟ ରହିବ, କାହିଁକି ଏଇ ମ୍ୟାଚରେ ବହୁତ ଭଲ ବୋଲିଂ କରିବାକୁ ପଡିବ, କାହିଁକିନା ବହୁତ ଭଲ ଚ୍ୟାଲେଞ୍ଜିଂ ଅଛି ତାଙ୍କ ପାଖରେ। Left hand right hand combination batting ଅଛି, ଡେପ୍ଥ ପର୍ଯ୍ୟନ୍ତ ବ୍ୟାଟିଂ ଅଛି। ତ କୁଲଦୀପ ମତେ ଲାଗୁଛି ଏଇ ମ୍ୟାଚରେ ଟିକେ ନିଜ ନିଜ ଛାପ ନିଶ୍ଚୟ ଛାଡ଼ିବେ।
ରିସେଣ୍ଟଲି ଆମେ ଯଦି ଦେଖିବା, ସିରାଜଙ୍କର ବୋଲିଂର ପ୍ରଦର୍ଶନ ଆମେ ଦେଖିଲେ, ଯେହେତୁ ଏସିଆ କପ୍ରେ ଏକଦମ ଦମଦାର ପ୍ରଦର୍ଶନ କଲେ, ମାତ୍ର 21 ରନ୍ରେ 6ଟା ୱିକେଟ୍ ଝାଡ଼ିଦେଲେ। ତ ଗୋଟେ ପ୍ରକାର ଆମେ ଆଶା କରିବା କି ଆଜି କିଛି ଯାଦୁ ଦେଖାଇବେ ସିରାଜ।
ନିଶ୍ଚୟ ଦେଖନ୍ତୁ, ସେ ମ୍ୟାଚରେ ବହୁତ ଭଲ ବୋଲିଂ କରିଥିଲେ, ବହୁତ ଡିସିପ୍ଲିନ ବୋଲିଂ କରିଥିଲେ। ତ ମୁଁ ଚାହିଁବି ଏଇ ମ୍ୟାଚରେ ସେ ଅର୍ଲି ଅନ୍ ୱିକେଟ ନିଅନ୍ତୁ, ଛଅଟା ୱିକେଟ, ପାଞ୍ଚଟି ୱିକେଟ ବି ନ ହେଇ, ବଟ୍ ଅର୍ଲି ଅନ୍ ଯଦି ୱିକେଟ ସେ ନଉଛନ୍ତି ଏବଂ କୁଲଦୀପଙ୍କ ପାଇଁ, ଅଶ୍ୱିନଙ୍କ ପାଇଁ, ଜାଡେଜାଙ୍କ ପାଇଁ, ବୁମରାଙ୍କ ପାଇଁ ବହୁତ ବେଟର ହବ ଆଉ ସେଇ ଚାପରେ ନିଶ୍ଚୟ ଆସିବ ଅଷ୍ଟ୍ରେଲିଆନ ଟିମ୍।
ଆମେ ଯଦି ଅଷ୍ଟ୍ରେଲିଆର ଟିମ୍ କମ୍ବିନେସନ କଥା କହିବା, ଏକଦମ ଭଲ କମ୍ବିନେସନରେ ଅଷ୍ଟ୍ରେଲିଆ ପଡ଼ିଆକୁ ଓହ୍ଲାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ପିନ୍ରେ କାହାକୁ ଗୁରୁତ୍ୱ ଆଜି ମିଳିପାରେ ଆପଣଙ୍କୁ ଲାଗୁଛି? ଜାମ୍ପା ମଧ୍ୟ ଏକଦମ ଭଲ ବୋଲିଂ କରନ୍ତି ଏବଂ ଆଉ କାହାକୁ? ମ୍ୟାକ୍ସୁଇଙ୍କର ଭଲ ମଧ୍ୟ ସ୍ପିନ୍ ଯଦି ଦେଖିବା ବଲ୍ ଚେନ୍ନାଇ ଗ୍ରାଉଣ୍ଡରେ ହୁଏତ କାମ କରିପାରେ।
ନିଶ୍ଚୟ ଜାମ୍ପା ଗୋଟେ ଭଲ ଲେଗ ସ୍ପିନର, ତାଙ୍କର ବହୁତ ଭେରିଏସନ ଟିକେ ରଖିଛନ୍ତି ସିଏ। ତ ଡେଫିନେଟଲି ଦେଖନ୍ତୁ, ମ୍ୟାକ୍ସୱେଲ ହଉଛନ୍ତି ଗୋଟେ ଷ୍ଟ୍ରିଟ୍ ସ୍ମାର୍ଟ କ୍ରିକେଟର, କାହିଁକି ସିଏ ନିଜ ପେସ୍ରେ ଭ୍ୟାରି କରନ୍ତି। ଏତେ ବଡ ଟର୍ନର ନାହାନ୍ତି ସିଏ, ବେଶୀ ଟର୍ନ କରନ୍ତିନି, ବଟ୍ ସ୍ପିଡରେ ଭ୍ୟାରି କରନ୍ତି ଟିକେ। ତ ସେଇଟା ଦେଖିବାକୁ ପଡିବ ଭାରତକୁ, କାହିଁକି ସିଏ ବେଶୀ ଚାନ୍ସ ଦିଅନ୍ତିନି, ବେଶୀ ଫ୍ଲାଇଟ୍ କରନ୍ତି, ଫ୍ଲାଟ୍ ରଖନ୍ତି। ତ ଦେଖିବାକୁ ପଡିବ ଏଇ ୱିକେଟରେ କୌଣସି ସଟ୍ସ କେମିତି ଖେଳିବେ, କାହିଁକି ଆପଣ 50 ଓଭର୍ସ ମ୍ୟାଚ୍ ଫାର୍ଷ୍ଟ ଇନିଂ ସରିଲା ପରେ ଲାଗୁଛି ସେକେଣ୍ଡ ବ୍ୟାଟିଂରେ ଟିକେ ନିଶ୍ଚୟ ହେଲ୍ପ କରିବ ସ୍ପିନର୍ସକୁ ଆଉ ଟିକେ।
ଆଜିର ସ୍କୋରକୁ ନେଇ ଆମେ କଣ ଆକଳନ କରିପାରିବା ନଟରାଜ, ଯେ ଆଜି କେତେ ସ୍କୋର ଯାଇପାରେ ହାଇଏଷ୍ଟ? ଯଦି ଆମେ ଦେଖିବା, ଚେନ୍ନାଇ ଗ୍ରାଉଣ୍ଡରେ ମେ ବି 250 କିମ୍ବା ୟା ଭିତରେ ହିଁ ହାଇଏଷ୍ଟ ସ୍କୋର ଥିବ। ଆଜି କେତେ ସ୍କୋର ଅଷ୍ଟ୍ରେଲିଆ କଲେ ହୁଏତ ଭାରତକୁ ଇଜି ହବ ଚେସ୍ କରିବା ପାଇଁ କିମ୍ବା ଅଷ୍ଟ୍ରେଲିଆକୁ ଟିକେ ଇଜି ହବ?
ମତେ ଲାଗୁଛି 270 80 ପାଖାପାଖି ଠିକ ଭଲ ସ୍କୋର ରହିବ ଭାରତ ପାଇଁ ଚେସ୍ କରିବା ପାଇଁ। ଏନିଥିଙ୍ଗ 300 ଟିକେ ଚାପରେ ରହିବ ଭାରତ, କାହିଁକି ଆମର ଡେପ୍ଥ ବ୍ୟାଟିଂ ଯୋଉ ହଉଛି ଏତେ ପାୱାରଫୁଲ ନାହିଁ, ଏତେ ଭଲ ନାହିଁ। ବହୁତ କିଛି ମ୍ୟାଚେସ୍ ହେଲାଣି, ଜାଡେଜା ମଧ୍ୟ କିଛି 50 ରନ୍ସ ବି ପ୍ଲସ୍ କରିନାହାନ୍ତି। 270 280 ମ୍ୟାକ୍ସିମମ୍ ଯଦି ଆମ ଭାରତ ରଖିପାରୁଛି ତ ବହୁତ ଭଲ ହବ।